ଲଗାଣ ବର୍ଷାରେ ବେହାଲ ଅନୁଗୁଳ ସହର। 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ପୁରା ସହର ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ। ଏଥିମଧ୍ୟରେ ଜିଲ୍ଲାର ଛେଣ୍ଡିପଦାଠାରେ ଆଉଳି ନଦୀର ପୋଲଟି ଭାଙ୍ଗିଯାଇଛି, ଯାହାଦ୍ୱାରା ଯାତାୟାତ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ତେବେ ପୋଲ ଭାଙ୍ଗିବା ବେଳେ ସେଠାରେ କେହି ଉପସ୍ଥିତ ନଥିବା ହେତୁ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବର୍ଷା ପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହା ଘରେ ପାଣି ପଶି ଲହଡ଼ି ଭାଙ୍ଗୁଛି ତ କାହା ଘର ଧସିଯାଇ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆସିବାକୁ ନେଇ ଏସ୍ଆର୍ସିଙ୍କ ସୂଚନା ପରେ ତତ୍ପର ହୋଇଉଠିଛି ଉଦ୍ଧାରକାରୀ ଟିମ୍। ତଳିଆ ଅଞ୍ଚଳଗୁଡ଼ିକୁ ନଜରରେ ରଖି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଟିମ୍ ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।